ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 16 ଏପ୍ରିଲ ଶୁକ୍ରବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ସାରା ଓଡ଼ିଶାରେ ନାଇଟ୍ କର୍ଫ୍ୟୁ, 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ କଡ଼ାକଡ଼ି ହେଲା କରୋନା କଟକଣା। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଏବଂ ଛତିଶଗଡ଼ ସୀମାନ୍ତ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସମୟ ବଦଳିବା ସହିତ ଲାଗୁ ହେଲା ସପ୍ତାହାନ୍ତ ସଟ୍ଡାଉନ୍। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଛତିଶଗଡ଼ ସୀମାନ୍ତ 10ଟି ଜିଲ୍ଲା ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିର ମ୍ୟୁନିସିପାଲିଟି ଏବଂ ଏନ୍ଏସି ଅଞ୍ଚଳରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ପରିବର୍ତ୍ତନ ହେବ। ଏବେ ଏହିସବୁ ସ୍ଥାନମାନଙ୍କରେ ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇ ସକାଳ 5ଟା ଯାଏଁ ଜାରି ରହିବ। ପୂର୍ବରୁ ରାତି 10ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ଥିଲା। ସେହିପରି ଅନ୍ୟ 20ଟି ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏସବୁ ସ୍ଥାନମାନଙ୍କରେ ରାତି 9ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହି କଟକଣା ଜାରି ରହିବ। ଏ ଜିଲ୍ଲାରେ ମଧ୍ୟ ଅତ୍ୟାବଶ୍ୟକ ସେବାକୁ ନାଇଟ୍ କର୍ଫ୍ୟୁରୁ ବାଦ୍ ଦିଆଯିବ। ମାଲବାହୀ ପରିବହନ ଜାରି ରହିବ। ସପିଂ ମଲ୍ ଏବଂ ବ୍ୟବସାୟିକ ଦୋକାନ ମଧ୍ୟ ଖୋଲା ରହିବ, କିନ୍ତୁ ମାସ୍କ ଏବଂ ସାମାଜିକ ଦୂରତା ପାଳନ ବାଧ୍ୟତାମୂଳକ ହେବ। ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀମାନେ ନିଜ ସଂସ୍ଥାଠାରୁ ମିଳିଥିବା ପରିଚୟପତ୍ର ଦେଖାଇ ସେମାନେ ଯାତାୟାତ କରିପାରିବେ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଏଥିସହିତ ବାର୍, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆଦିଗୁଡ଼ିକ ନିଜର 50% କ୍ଷମତାରେ ପରିଚାଳିତ ହେବେ। ନମ୍ବର 2, କରୋନା ପ୍ରଭାବ, ସ୍ଥଗିତ ରହିଲା ମେଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷା। ସ୍ଥଗିତ ରହିଲା ମେଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷା। କରୋନା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ପରୀକ୍ଷା ସ୍ଥଗିତ ନେଇ ବଡ଼ ଘୋଷଣା କରିଛନ୍ତି। କରୋନା ସ୍ଥିତିରେ ସୁଧାର ଆସିଲେ ପରୀକ୍ଷା ନେଇ ପୁଣି ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ସେହିପରି ନବମ ଏବଂ ଏକାଦଶ ପିଲାମାନଙ୍କୁ ବିନା ପରୀକ୍ଷାରେ ପାସ୍ କରାଇବାକୁ ନିଷ୍ପତ୍ତି ହୋଇଛି। ଅନ୍ୟପଟେ 19 ତାରିଖରୁ ଦଶମ ଏବଂ ଦ୍ୱାଦଶ କ୍ଲାସ୍ ବନ୍ଦ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ରାଜ୍ୟର ସମସ୍ତ ଇଂରାଜୀ ମାଧ୍ୟମ ସ୍କୁଲ ଏବଂ ହଷ୍ଟେଲ ମଧ୍ୟ 19 ତାରିଖରୁ ବନ୍ଦ ରହିବ। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ମେ 3 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ମେ 18 ତାରିଖରୁ ଜୁନ୍ 12 ତାରିଖ ଯାଏଁ ଦ୍ୱାଦଶ ପରୀକ୍ଷା ହେବାର ଥିଲା। ନମ୍ବର 3, ଗିରଫ ହେଲା ହାଇଦର, ଆଜି ଆସିବ ଓଡ଼ିଶା। 5 ଦିନର ଲୁଚକାଳି ଖେଳ ଖତମ। କଟକ ବଡ଼ ମେଡିକାଲରୁ ଫେରାର ଗ୍ୟାଙ୍ଗଷ୍ଟର ହାଇଦର ଗିରଫ ହୋଇଛି। ତେଲେଙ୍ଗାନା ରାଜ୍ୟର ରଙ୍ଗାରେଡ୍ଡି ଜିଲ୍ଲାରୁ ତାକୁ ଗିରଫ କରାଯାଇଛି। ଗତକାଲି ସନ୍ଧ୍ୟାରେ କଟକ ପୋଲିସ ତେଲେଙ୍ଗାନା ପୋଲିସ ସହାୟତାରେ ହାଇଦରକୁ ଧରିବାରେ ସଫଳ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଗଣମାଧ୍ୟମକୁ ସୂଚନା ଦେଇ ପୋଲିସ କମିଶନର କହିଛନ୍ତି, ହାଇଦର ବାଇକ୍ରେ ଯିବାବେଳେ ଆମ ଟିମ୍ ତାକୁ କାବୁ କରିଥିଲେ। 24 ଘଣ୍ଟା ଭିତରେ ତାକୁ ଆଣି କୋର୍ଟରେ ହାଜର କରିବ ବୋଲି ପୋଲିସ କମିଶନର କହିଛନ୍ତି। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଶନିବାର କଟକ ଏସ୍ସିବି ମେଡିକାଲକୁ ଚିକିତ୍ସା ଲାଗି ଯାଇଥିବା ବେଳେ ସେଠାରୁ ଫେରାର ହୋଇଯାଇଥିଲା। ନମ୍ବର 4, ସୋମବାର ଯାଏଁ କାଳବୈଶାଖୀ, 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ଏ ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏଥିପାଇଁ 19ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି, କନ୍ଧମାଳ, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବାଲେଶ୍ୱର ଏବଂ ଭଦ୍ରକ। ଏଥିସହିତ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର କାଳବୈଶାଖୀ ସମ୍ଭାବନା ରହିଥିବା ବେଳେ 18 ଏବଂ 19 ତାରିଖରେ ବର୍ଷା ଏବଂ 20 ତାରିଖରେ ପୁନଶ୍ଚ କାଳବୈଶାଖୀ ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 5, ସୋମବାରଠାରୁ ବାହାର ରାଜ୍ୟକୁ ଗଡ଼ିବନି ବସ୍ ଏବଂ 50% କର୍ମଚାରୀରେ ଚାଲିବ ଅଫିସ୍। କରୋନା ସଂକ୍ରମଣରୁ ଚେନ୍ ଭାଙ୍ଗିବାକୁ ରାଜ୍ୟ ସରକାର କୋଭିଡ କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି। ପୂର୍ବରୁ ଛତିଶଗଡ଼ ଯାଉଥିବା ବସ୍ଗୁଡ଼ିକର ଯାତାୟାତ ଉପରେ ସରକାର ରୋକ ଲଗାଇଥିବା ବେଳେ ଆସନ୍ତା 19 ତାରିଖରୁ ଆନ୍ତଃରାଜ୍ୟ ବସ୍ ଚଳାଚଳ ଉପରେ କଟକଣା ଲଗାଇବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ଭିତରେ ପୂର୍ବ ଭଳି ବସ୍ ଚଳାଚଳ ଚାଲୁ ରହିବ। ତେବେ ରାଜ୍ୟରେ ବସ୍ଗୁଡ଼ିକ କିନ୍ତୁ ଯେତିକି ସିଟ୍ ସେତିକି ଯାତ୍ରୀ ନେଇପାରିବେ। ସିଟ୍ଠାରୁ ଅଧିକ ଯାତ୍ରୀଙ୍କୁ ଛିଡ଼ା କରି ଆଣିପାରିବେ ନାହିଁ ବସ୍। ଏହିପରି କଲେ ବସ୍ଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ସମସ୍ତ ସରକାରୀ ଏବଂ ଘରୋଇ ଅଫିସଗୁଡ଼ିକୁ ସର୍ବାଧିକ 50% କର୍ମଚାରୀଙ୍କୁ ନେଇ ପରିଚାଳିତ ହେବ। ନମ୍ବର 6, ଜୁନ୍ 17ରୁ ଓଜେଇ ପରୀକ୍ଷା। ବିଟେକ୍ ଏବଂ ବି ଫାର୍ମାର ଲାଟେରାଲ ଏଣ୍ଟ୍ରି ଏବଂ ଏମ୍ବିଏ ଏବଂ ଏମ୍ସିଏରେ ନାମଲେଖା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ ଜୁନ୍ 17 ତାରିଖରୁ 24 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପ୍ରବେଶିକା ପରୀକ୍ଷା ପାଇଁ ଏପ୍ରିଲ 14ରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଏହି ଆବେଦନ ପ୍ରକ୍ରିୟା ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଜୁନ୍ ପ୍ରଥମ ସପ୍ତାହରେ ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ଼ ପାଇବେ। ଏହି ଆଡମିଟ୍ କାର୍ଡ଼ ଓଜେଇର ୱେବସାଇଟ୍ରେ ପ୍ରକାଶ ପାଇବ। ଅଧିକ ତଥ୍ୟ ଓଜେଇର ୱେବସାଇଟ୍ www.ojee.nic.inରେ ପାଇପାରିବେ ବୋଲି ବିଭାଗ ପକ୍ଷରୁ ଦର୍ଶାଯାଇଛି। ନମ୍ବର 7, କୋଭିଡ ପରିଚାଳନା, 30 ଜିଲ୍ଲାର ଦାୟିତ୍ୱରେ 21 ଆଇଏଏସ୍। ରାଜ୍ୟରେ କୋଭିଡ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର 30ଟି ଜିଲ୍ଲାରେ 21 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ କୋଭିଡ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେଇଛନ୍ତି। ଏହି ଅଫିସରମାନେ ନିଜ ଦାୟିତ୍ୱ ସହିତ ସେମାନଙ୍କୁ ଆବଣ୍ଟିତ ଜିଲ୍ଲାର କୋଭିଡ ମୁକାବିଲା ଏବଂ ପରିଚାଳନା ଦାୟିତ୍ୱରେ ରହିବେ। ନମ୍ବର 8, ମେ 15 ଯାଏଁ ସବୁ କୀର୍ତ୍ତିରାଜି ଏବଂ ମ୍ୟୁଜିୟମ୍ ବନ୍ଦ। ମହାମାରୀ କରୋନା ସଂକ୍ରମଣ ବଢ଼ୁଥିବାରୁ ଗତକାଲି କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସମସ୍ତ କୀର୍ତ୍ତିରାଜି ଏବଂ ସଂଗ୍ରହାଳୟକୁ ବନ୍ଦ ଘୋଷଣା କରାଯାଇଛି। ମେ 15 ଯାଏଁ ଏହି କୀର୍ତ୍ତିରାଜି ଏବଂ ମ୍ୟୁଜିୟମକୁ ସର୍ବସାଧାରଣ ପରିଭ୍ରମଣ ପାଇଁ ବନ୍ଦ ରଖାଯାଇଛି। ଗତକାଲି ଏଏସ୍ଆଇ ପକ୍ଷରୁ ଏକ 4 ଧାଡ଼ିଆ ବିଜ୍ଞପ୍ତି ଜାରି କରାଯାଇ ଏ ସମ୍ପର୍କରେ ଘୋଷଣା କରାଯାଇଛି। ଏହାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ମଧ୍ୟ ଟ୍ୱିଟ୍ କରିଛନ୍ତି। ଏଏସ୍ଆଇର ଏପରି ଘୋଷଣା ଯୋଗୁଁ ରାଜ୍ୟରେ ଥିବା ସବୁ କୀର୍ତ୍ତିରାଜସ୍ଥଳୀ ମଧ୍ୟ ବନ୍ଦ ହେବ। ଏଏସ୍ଆଇ ଦ୍ୱାରା ପରିଚାଳିତ ସବୁ କୀର୍ତ୍ତିରାଜସ୍ଥଳୀ 15 ତାରିଖ ଯାଏଁ ଖୋଲିବ ନାହିଁ। କୋଣାର୍କର ସୂର୍ଯ୍ୟ ମନ୍ଦିରଠାରୁ ଆରମ୍ଭ କରି ରାଜାରାଣୀ ମନ୍ଦିର ଏଏସ୍ଆଇ ଅଧୀନରେ ଥିବାରୁ ଏଗୁଡ଼ିକ ବନ୍ଦ ରହିବ। ନମ୍ବର 9, 3 ୱିକେଟ୍ରେ ଜିତିଲା ରାଜସ୍ଥାନ ରୟାଲ୍ସ। ଏକ ଦମଦାର ମ୍ୟାଚ୍ରେ ଦିଲ୍ଲୀକୁ ଦମ ଦେଖାଇଛି ରାଜସ୍ଥାନ ରୟାଲ୍ସ। କ୍ରିସ୍ ମୋରିସ୍ଙ୍କ ଧୁଆନ୍ଦାର ଇନିଂସ ବଳରେ ରାଜସ୍ଥାନ 3 ୱିକେଟ୍ରେ ଦିଲ୍ଲୀକୁ ହରାଇଛି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ ପକ୍ଷରୁ ଦୁଇ ଓପନର ପୃଥ୍ୱୀ ଶ ଏବଂ ଶିଖର ଧାୱନ ସହଳ ଆଉଟ୍ ହୋଇଯାଇଥିଲେ। ଏହାପରେ ରାହାଣେ ଏବଂ ଷ୍ଟୋଇନିସ୍ ମଧ୍ୟ ନିଜ ୱିକେଟ୍ ହରାଇଥିଲେ। ଏହାପରେ ଶେଷ ଆଡ଼କୁ ଟମ୍ କୁରାନ ଏବଂ ଲଳିତ ଯାଦବଙ୍କ ଇନିଂସ ବଳରେ ଦିଲ୍ଲୀ 20 ଓଭରରେ 148 ରନ୍ କରିପାରିଥିଲା। ଏହାପରେ 149 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ରାଜସ୍ଥାନ ମଧ୍ୟ ଲଗାତାର ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା। ଦଳର 3 ଜଣ ପ୍ରମୁଖ ବ୍ୟାଟ୍ସମ୍ୟାନ୍ 17 ରନ୍ ଭିତରେ ହିଁ ପିଭିଲିୟନ ଫେରିଥିଲେ। ହେଲେ ଶେଷ ଆଡ଼କୁ ଡେଭିଡ୍ ମିଲର କିଛି ଆଖି ଦୃଶିଆ ସଟ୍ ଖେଳିଥିଲେ। ଏହାପରେ ଶେଷକୁ କ୍ରିସ୍ ମରିସ୍ ଏବଂ ଜୟଦେବ ଉନାଦକତ ବ୍ୟାଟିଂ କରି ଦଳକୁ ବିଜୟୀ କରିଛନ୍ତି। ନମ୍ବର 10, ସମାବେଶ ଶୋଭାଯାତ୍ରାରେ ଲାଗିଲା ରୋକ। ବିବାହ ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ କଟକଣା। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଭିନ୍ନ କଟକଣା ଜାରି କରିଛନ୍ତି। କୌଣସି ସାମାଜିକ, ଧାର୍ମିକ, ସାଂସ୍କୃତିକ, ରାଜନୈତିକ ଏବଂ ଅନ୍ୟ ସବୁ ପ୍ରକାର ସମାବେଶ ଉପରେ ନିଷେଧାଦେଶ ଜାରି କରାଯାଇଛି। ବିବାହ ଶୋଭାଯାତ୍ରା, ଧାର୍ମିକ ଶୋଭାଯାତ୍ରା ଏବଂ ରାଜନୈତିକ ଶୋଭାଯାତ୍ରା ଏବଂ ରାଲି ଉପରେ ସରକାର ରୋକ ଲଗାଇଛନ୍ତି। ବିବାହ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ଉପରେ ବି କଟକଣା ଜାରି କରିଛନ୍ତି। ଏଣିକି ବିବାହରେ କେବଳ 50 ଜଣ ଲୋକଙ୍କୁ ଯୋଗ ଦେବାକୁ ଅନୁମତି ମିଳିବ। ସେହିପରି ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ 20 ଜଣଙ୍କୁ ଯୋଗ ଦେବାକୁ ଅନୁମତି ମିଳିବ। ସେହିପରି ଅପେରାରେ ପୂର୍ବରୁ 2000 ଲୋକଙ୍କୁ ଅନୁମତି ମିଳୁଥିଲା ବେଳେ ଏବେ 1000 ଲୋକଙ୍କୁ ଅନୁମତି ଦିଆଯାଇଛି। ସେହିପରି ସିନେମା ହଲ୍ 50% ଦର୍ଶକଙ୍କୁ ନେଇ ଚାଲିପାରିବ। ନମ୍ବର 11, ଜୁମ୍ରେ ପାଠପଢ଼ା, ରୁମ୍ରେ ପରୀକ୍ଷା, ତାତିଲେ ଛାତ୍ରଛାତ୍ରୀ। ଜୁମ୍ରେ ପାଠପଢ଼ା ଏବଂ ରୁମ୍ରେ ପରୀକ୍ଷା। ପାଠପଢ଼ା ଅନଲାଇନ୍ରେ କିନ୍ତୁ ପରୀକ୍ଷା ଅଫଲାଇନ୍ରେ, ଏପରି ସ୍ଲୋଗାନ ଦେଇ ଅନଲାଇନ୍ ପରୀକ୍ଷା ଦାବିରେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଛନ୍ତି ରାଜଧାନୀର ଏକାଧିକ କଲେଜ ଛାତ୍ରଛାତ୍ରୀ। ଷ୍ଟିଲ୍ ସିଟି ରାଉରକେଲାରେ ବି ଦେଖାଦେଇଛି ସମାନ ସ୍ଥିତି। ଅନଲାଇନ୍ ପରୀକ୍ଷା ଦାବିରେ ଓୟୁଏଟି, ବିଜେବି ଏବଂ ରାଜଧାନୀ କଲେଜ ସମ୍ମୁଖରେ ଗତକାଲି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ଜୁମ୍ରେ ପାଠପଢ଼ା ଏବଂ ରୁମ୍ରେ ପରୀକ୍ଷା ଭଳି ବିଭିନ୍ନ ସ୍ଲୋଗାନ ଲେଖି କଲେଜ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ନମ୍ବର 12, କରୋନା ପାଇଁ ନିଟ୍ ପରୀକ୍ଷା ବି ସ୍ଥଗିତ। ମହାମାରୀ କରୋନାର ଦ୍ୱିତୀୟ ଲହରକୁ ଦେଖି ଗୋଟିଏ ପରେ ଗୋଟିଏ ପରୀକ୍ଷାକୁ ବାତିଲ କିମ୍ବା ସ୍ଥଗିତ ରଖାଯାଉଛି। ଏହି କ୍ରମରେ ନିଟ୍ ପୋଷ୍ଟ ଗ୍ରାଜୁଏଟ୍ ବା ନିଟ୍ ପିଜି ମେଡିକାଲ ପ୍ରବେଶିକା ପରୀକ୍ଷାକୁ ସରକାର ଗତକାଲି ସ୍ଥଗିତ ରଖିଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅଫଲାଇନ୍ରେ ଆସନ୍ତା 18 ତାରିଖରେ ପରୀକ୍ଷା ହେବାର ଥିଲା, କିନ୍ତୁ ଏହାକୁ ପରୀକ୍ଷାର୍ଥୀମାନେ ଜୋରଦାର ବିରୋଧ କରିଥିଲେ। ଏପରିକି କିଛି ଡାକ୍ତର ଏହା ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦିନକୁ ଦିନ ଅସନ୍ତୋଷ ବଢ଼ୁଥିବାରୁ ଗୁରୁବାର ସନ୍ଧ୍ୟାରେ ପରୀକ୍ଷା ସ୍ଥଗିତ ରଖିବା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ନମ୍ବର 13, ଦିଲ୍ଲୀରେ ସପ୍ତାହାନ୍ତ ସଟ୍ଡାଉନ୍। ସାରା ଦେଶରେ କରୋନା ସଂକ୍ରମଣ ଦ୍ରୁତ ବେଗରେ ବ୍ୟାପୁଥିଲା ବେଳେ ଦିଲ୍ଲୀରେ ବି କରୋନା ମିଟର ଉପରେ ରହିଛି। ତେଣୁ ଦିଲ୍ଲୀରେ ସପ୍ତାହାନ୍ତ ଲକଡାଉନ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସପ୍ତାହାନ୍ତ ଲକଡାଉନ୍ ଶୁକ୍ରବାର ରାତି 10ଟାରୁ ଆରମ୍ଭ ହୋଇ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ଏହି କଟକଣା ବଳବତ୍ତର ରହିବ। ସପ୍ତାହାନ୍ତ ଲକଡାଉନରେ କେବଳ ଜରୁରୀ ସେବା ସ୍ୱାଭାବିକ ରହିବ। ସପିଂ ମଲ୍, ଜିମ୍ ବା ସ୍ପା ଆଦି ବନ୍ଦ ରହିବ। 30% ଦର୍ଶକଙ୍କୁ ନେଇ ଫିଲ୍ମ ହଲ୍ ଚାଲୁ ରହିବ ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ବରଂ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ପାକିସ୍ତାନରେ ଫ୍ରାନ୍ସ ବିରୋଧୀ ହିଂସା, 13 ମୃତ। ପାକିସ୍ତାନରେ ଫ୍ରାନ୍ସ ବିରୋଧୀ ହିଂସା ଗୁରୁତର ଆକାର ଧାରଣ କରିଛି। ଗତ ସୋମବାରଠାରୁ ଆରମ୍ଭ ହୋଇଥିବା ହିଂସା ଧୀରେ ଧୀରେ ପାକିସ୍ତାନର ବିଭିନ୍ନ ସହରକୁ ବ୍ୟାପିବାରେ ଲାଗିଛି। ହିଂସାକାଣ୍ଡ ଯୋଗୁଁ ପୋଲିସ ଗୁଳିରେ 12 ଜଣ ଆନ୍ଦୋଳନକାରୀ ମୃତ୍ୟୁବରଣ କରିଥିବା ବେଳେ ଜଣେ ପୋଲିସ କର୍ମୀ ନିହତ ହୋଇଛନ୍ତି, ପ୍ରାୟ 40 ଜଣ ଆହତ ହୋଇଛନ୍ତି। ଏହାକୁ ଦେଖି ଫ୍ରାନ୍ସ ସରକାର ପାକିସ୍ତାନରେ ଥିବା ନିଜର ନାଗରିକ ଏବଂ କମ୍ପାନୀ କର୍ମଚାରୀମାନଙ୍କୁ ତୁରନ୍ତ ପାକିସ୍ତାନ ଛାଡ଼ିବାକୁ ପରାମର୍ଶ ଜାରି କରିଛନ୍ତି। ବିଭିନ୍ନ ବ୍ୟବସାୟିକ ବିମାନରେ ଫ୍ରାନ୍ସ ନାଗରିକମାନଙ୍କୁ ଫ୍ରାନ୍ସ ନେଇଯିବ। ନମ୍ବର 15, ଜିଲ୍ଲା ଜଜ୍ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅନୁଭବ। ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଜିଲ୍ଲା ଜଜ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଆଣିଥିବା ପାରିବାରିକ ହିଂସା ଅଭିଯୋଗ ମାମଲାରେ ଏସ୍ଡିଜେଏମ୍ କୋର୍ଟରେ ରାୟକୁ ଚ୍ୟାଲେଞ୍ଜ କରି ଅନୁଭବ ଜିଲ୍ଲା ଜଜ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପାରିବାରିକ ହିଂସା ଅଭିଯୋଗ ଆଣି ପୂର୍ବରୁ ବର୍ଷା ଏସ୍ଡିଜେଏମ୍ କୋର୍ଟ ଯାଇଥିଲେ। ପରେ ତାଙ୍କ ଉପରେ ବାରମ୍ବାର ଘରୋଇ ହିଂସା ହେଉଥିବା ନେଇ ସେ ଅଭିଯୋଗ କରିଥିଲେ। ମାମଲାର ପରବର୍ତ୍ତୀ ହିଂସାକୁ ମୂଳ ମାମଲା ସହିତ ଯୋଡ଼ିବାକୁ ଆବେଦନ କରିଥିଲେ ବର୍ଷା ଏବଂ ଏସ୍ଡିଜେଏମ୍ କୋର୍ଟ ବର୍ଷାଙ୍କ ପିଟିସନକୁ ଗ୍ରହଣ କରିଥିଲେ। ଏସ୍ଡିଜେଏମ୍ କୋର୍ଟଙ୍କ ଏହି ରାୟକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଜଜ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ।